ବିନା ଟିକେଟରେ ଏସି ବଗିରେ ଯାତ୍ରା କରୁଛନ୍ତି କି? ଟିଟିଇ ଧରିଲେ ମଧ୍ୟ ଲାଗିବନି ଜରିମାନା। ବିନା ଟିକେଟରେ ଯାତ୍ରା ନେଇ ରହିଛି ସ୍ୱତନ୍ତ୍ର ନିୟମ। ଟ୍ରେନ୍ ଯାତ୍ରା ସହଜ ଓ ସୁବିଧା ଯାତ୍ରା ପ୍ରଦାନ କରେ। ତେଣୁ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନ୍ ଯାତ୍ରା ଉପରେ ନିର୍ଭର କରନ୍ତି। ତେବେ ରେଳଯାତ୍ରା ନେଇ ରେଳବାଇ ପକ୍ଷରୁ ଅନେକ ନିୟମ କରାଯାଇଛି, ଯାହାର ପାଳନ ନ କଲେ ଦଣ୍ଡ ଗଣିବାକୁ ପଡ଼ିଥାଏ। କୋଟି କୋଟି ଲୋକ ନିଜ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ପ୍ରଥମେ ଟ୍ରେନ୍ ଯାତ୍ରାକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। କିଛି ପୂର୍ବରୁ ନିର୍ଦ୍ଧାରଣ କରି ଯାତ୍ରା କରୁଥିବା ବେଳେ କିଛି ଆକସ୍ମିକ ଭାବରେ ଯାତ୍ରା କରିଥାନ୍ତି। ଅଧିକାଂଶ ଯାତ୍ରୀ ଆକସ୍ମିକ ଭାବରେ ହେଉ ଅବା ପୂର୍ବ ଯୋଜନାବଦ୍ଧ ଟ୍ରେନ୍ରେ ଯାତ୍ରା କରିବାକୁ ହିଁ ବିକଳ୍ପ ଭାବରେ ବାଛିଥାନ୍ତି। ଏଭଳି ସ୍ଥିତିରେ ବେଳେବେଳେ କିଛି ଯାତ୍ରୀ ସ୍ଲିପର ଟିକେଟ୍ ନେଇ ଏସି ବଗିରେ ଯାତ୍ରା କରିବାକୁ ବାଧ୍ୟ ହୋଇଥାନ୍ତି। ତେବେ ଏହି ସମୟରେ ଯଦି ଯାତ୍ରୀ ଜଣକ ଟିଟିଇ ହାତରେ ଧରାପଡ଼ନ୍ତି, ତେବେ କେତେ ଫାଇନ୍ ଦେବେ? ଯାତ୍ରୀମାନେ ଜାଣିବା ଦରକାର ଯେ ରେଳବାଇ ଆପଣଙ୍କୁ ଜେନେରାଲ ଟିକେଟରେ ସ୍ଲିପର କ୍ଲାସରେ ଯାତ୍ରା କରିବାକୁ ଅନୁମତି ପ୍ରଦାନ କରିଥାଏ, କିନ୍ତୁ ଏଥିପାଇଁ କିଛିଟା ସର୍ତ୍ତ ରହିଛି। ଏହା ମଧ୍ୟ ଜାଣିବା ଜରୁରୀ। ରେଳବାଇ ଆକ୍ଟ 1989 ମୁତାବକ ଯଦି ଆପଣ 199 କିଲୋମିଟର ଭିତରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ଟିକେଟର ବୈଧତା 3 ଘଣ୍ଟା ପାଇଁ ରହିବ। ଯଦି ଜେନେରାଲ କୋଚ୍ରେ ଅଧିକ ଭିଡ଼ ଯୋଗୁଁ ଆପଣଙ୍କୁ ଜାଗା ମିଳିପାରୁନାହିଁ, ତେବେ ରେଳବାଇ ଆପଣଙ୍କୁ ଆଗାମୀ ଟ୍ରେନ୍ରେ ଅପେକ୍ଷା କରିବାକୁ ପରାମର୍ଶ ଦେଇଥାଏ। କିନ୍ତୁ ଯଦି ଆପଣଙ୍କର ଗନ୍ତବ୍ୟସ୍ଥଳକୁ ଆଉ ଟ୍ରେନ୍ ନାହିଁ, ସେଭଳି କ୍ଷେତ୍ରରେ ଆପଣ ଏସି ବଗିରେ ଯାତ୍ରା କରିପାରିବେ। ଏଭଳି ସ୍ଥିତିରେ ଆପଣ ଟ୍ରେନ୍ରେ ପ୍ରବେଶ କରିବା କ୍ଷଣି ଟିଟିଇ ସହିତ ସମ୍ପର୍କ କରିବାକୁ ହେବ। ସେଠାରେ ଆପଣ ଆପଣଙ୍କର ସ୍ଥିତି ସ୍ପଷ୍ଟ କରିବା ଆବଶ୍ୟକ। ଯଦି ସ୍ଲିପର କ୍ଲାସ୍ କିମ୍ବା ଏସି ବଗିରେ ସିଟ୍ ଉପଲବ୍ଧ ରହିଥାଏ, ତେବେ ଏସି ବଗି ଟିକେଟ୍ ଓ ଜେନେରାଲ ଟିକେଟ୍ ମୂଲ୍ୟ ମଧ୍ୟରେ ଥିବା ପାର୍ଥକ୍ୟକୁ ଦେଖି ଟିକେଟ୍ ମୂଲ୍ୟ ନିର୍ଦ୍ଧାରଣ କରିବେ। ଯଦି ଟ୍ରେନ୍ରେ ସିଟ୍ ଉପଲବ୍ଧ ନାହିଁ, ତେବେ ଆପଣଙ୍କୁ ଆଗାମୀ ଷ୍ଟେସନ ପର୍ଯ୍ୟନ୍ତ ଯାତ୍ରା ପାଇଁ ଅନୁମତି ରହିଛି। ଯଦି ଆପଣ ଏହା ପରେ ବି ସ୍ଲିପର କ୍ଲାସ୍ କିମ୍ବା ଏସି ବଗିରେ ଯାତ୍ରା କରିବେ, ତେବେ ଆପଣଙ୍କୁ ଜରିମାନା ବାବଦକୁ 250 ଟଙ୍କା ଦଣ୍ଡ ପଇଠ କରିବାକୁ ହେବ। ଯଦି ଆପଣ ଜରିମାନା ଦେଇପାରିବେ ନାହିଁ, ତେବେ ଟିଟିଇ ଆପଣଙ୍କ ଚାଲାଣ ତିଆରି କରି ଆପଣଙ୍କୁ କୋର୍ଟରେ ଦଣ୍ଡ ଜମା କରିବା ପାଇଁ କହିଥାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।